ବାପା ମା ସମସ୍ତେ କୋଉଠି ଯିବା? ବେଥଲିହେମକୁ ଯିବା। ବେଥଲିହେମରେ କାହିଁକି ଯିବା? ହଁ, ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ ବେଥଲିହେମରେ, ନାଇଁ କି? ଆଉ ସେଥିପାଇଁ ଗୀତ ରଚକ କହୁଛନ୍ତି, ଚାଲ ଆମେମାନେ ସମସ୍ତେ କୋଉଠି ଯିବା? ବେଥଲିହେମକୁ ଯିବା। ପ୍ରଭୁ ଯୀଶୁ ଜନ୍ମ ହେଇକି ଆଜକୁ ପ୍ରାୟ 2021 ବର୍ଷ, ନାଇଁ କି? 2021 ବର୍ଷ ଆଜି ତାଙ୍କର ଜନ୍ମକୁ ଆମେ ସ୍ମରଣ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ଆଜି ପାଳନ କରୁଛୁ, ଆନନ୍ଦ କରୁଛୁ, ଉତ୍ସବ କରୁଛୁ, ନାଇଁ କି? ସମସ୍ତେ ଆନନ୍ଦ ତ? ଖୁସି? ମାରାନାଥା। ସମସ୍ତେ ଗୋଟେ ହାତ ଉଠେଇ କହିବା, ମାରାନାଥା। ରାଇଟ। ତ ଆମେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ଆଗରୁ ଆମେ ବାକ୍ୟ ଆଡ଼କୁ ଯିବା ଆଉ ବାକ୍ୟ ପଢିବା। ସେ ବାକ୍ୟ ଅଂଶ ଆମେ ଧ୍ୟାନ କରିବା। ବାକ୍ୟ ଅଂଶ ହଉଛି ଲୂକଲିଖିତ ସୁସମାଚାର 2 ପର୍ବ, ଲୂକଲିଖିତ ସୁସମାଚାର 2 ପର୍ବ 25 ପଦରୁ 22 ପଦ ପର୍ଯ୍ୟନ୍ତ।
ଆଉ ଦେଖ, ଯିରୂଶାଲମରେ ଶିମେୟୋନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିଥିଲେ। ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାହାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟାକର୍ମ କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସଙ୍କୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। କାରଣ ମୋହର ନେତ୍ର ତୁମର ପରିତ୍ରାଣ ଦେଖିଅଛି, ଯାହା ତୁମ୍ଭେ ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରି ବିଜାତିମାନଙ୍କ ପ୍ରତି ସତ୍ୟ ପ୍ରକାଶକ ଜ୍ୟୋତି, ପୁଣି ତୁମ୍ଭ ଲୋକ ଇସ୍ରାଏଲର ଗୌରବ ସ୍ୱରୂପ କରିଅଛ।
ଆମେନ୍। ସମସ୍ତେ କହିବା ଆମେନ୍। ପ୍ରାର୍ଥନା। ଆମ୍ଭମାନଙ୍କର ପ୍ରେମମୟ ସ୍ୱର୍ଗୀୟ ପିତା, ଆମେ ତୁମରି ଧନ୍ୟବାଦ କରୁଅଛୁ ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ନିମନ୍ତେ। ଆମେ ତୁମରି ଧନ୍ୟବାଦ କରୁଅଛୁ ପ୍ରଭୁ ଯେ ତୁମରି ବାକ୍ୟ ଆମମାନଙ୍କର ହସ୍ତରେ ତୁମେ ଦେଇଅଛ, ଯେଉଁ ବାକ୍ୟକୁ ତୁମରି ସ୍ୱର୍ଗରେ ସ୍ଥାପିତ କରିଅଛ, ତାହା ଆଜି ଆମମାନଙ୍କୁ ତୁମେ ଦେଇଅଛ ପ୍ରଭୁ, ଧନ୍ୟବାଦ। ଭକ୍ତ ଲୋକ ପ୍ରାର୍ଥନା କରିଥିଲେ, ଆକାଶ ପୃଥିବୀ ଠାରୁ, ହୀରା ନୀଳ ମଣିମୁକ୍ତା ଠାରୁ ତୁମରି ବାକ୍ୟ ସର୍ବଶ୍ରେଷ୍ଠ। ପ୍ରଭୁ, ସେଇ ବାକ୍ୟ ଆଜି ଆମେ ପାଇଅଛୁ। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କୁହ। ତୁମରି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ତୁମରି ଖ୍ରୀଷ୍ଟମାସ ବା ଏଇ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଉତ୍ସବ ରୂପେ ପାଳନ କରିବାକୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ତୁମରି ବାକ୍ୟକୁ ଦେଖି, ତୁମରି ବାକ୍ୟକୁ ଶୁଣି ଏହି ପର୍ବ ପାଳନ କରିପାରିବୁ, ଅନୁଗ୍ରହ କର। ସ୍ୱର୍ଗୀୟ ପିତା, ଉପସ୍ଥିତ ସମସ୍ତଙ୍କୁ ଆଜି ତୁମରି ପବିତ୍ର ଆତ୍ମାଙ୍କର ଇଙ୍ଗିତରେ ନେଇ, ପବିତ୍ର ଆତ୍ମା ତୁମରି ସ୍ୱାଧୀନରେ ଆମ ସମସ୍ତଙ୍କୁ ନେଇ ତୁମେ ସ୍ୱୟଂ ଆମ ସମସ୍ତଙ୍କୁ ମୁଖାମୁଖି କଥା କୁହ ବୋଲି ବାକ୍ୟ ଦ୍ୱାରା କଥା ହେବା ବାକ୍ୟ ସ୍ୱରୂପ ହେଇଥିବା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ମାଗୁଛି ପିତା, ଆମେନ୍। ଆମେନ୍। ପ୍ରଭୁଙ୍କର ସେଇ ମହାନ ନାମକୁ ଧନ୍ୟବାଦ ହଉ। ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ଜନ୍ମଦିନକୁ ପାଳନ କରିବା ନିମନ୍ତେ, ପ୍ରଭୁଙ୍କର ଏ ଜନ୍ମଦିନକୁ ଉତ୍ସବ ରୂପେ ଆଜି ଆନନ୍ଦ ମନରେ ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିଥିବା ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେଉଁ ବାକ୍ୟ ଅଂଶ ପାଠ କରିଛୁ, ଏ ବାକ୍ୟ ପ୍ରତି ବର୍ଷ ଆମେମାନେ ଶୁଣୁଛୁ। ପ୍ରତି ବର୍ଷ ଆମେ ଏ ବାକ୍ୟ ବିଷୟରେ, ବାକ୍ୟ ଅଂଶକୁ ଆମେ ପଢିଥାଉଛୁ, ଆପଣମାନେ ଶୁଣିଥିବେ। ଆଉ ଏହା ସୁପରିଚିତ ବାକ୍ୟ, ହଁ ନା ନାହିଁ?
ସୁପରିଚିତ ବାକ୍ୟ। ଆଜି ଖ୍ରୀଷ୍ଟମାସ, ଜଗତରେ ଅନେକ ପ୍ରକାର, ବିଭିନ୍ନ ପ୍ରକାରରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ଆଜି ଖ୍ରୀଷ୍ଟମାସ ମାନେ କଣ? ଏ ଜନ୍ମଦିନ ଖ୍ରୀଷ୍ଟମାସ ମାନେ କଣ? କିଏ ଉତ୍ତର ଦିଅ, କିଏ ଜାଣେ ଖ୍ରୀଷ୍ଟମାସ?
ପ୍ରଭୁ ଯୀଶୁ ଏଇ ମାସରେ ଜନ୍ମଗ୍ରହଣ କରିଥିଲେ।
ଆଉ କିଏ? ହଁ, ଆଉ ଏପଟେ ଏ ସାଇଡ ଲୋକ, ମା ମାନେ, ଭଉଣୀ ମାନେ, ଖ୍ରୀଷ୍ଟମାସ ମାନେ କଣ? ପ୍ରତିବର୍ଷ ଆମେ ଖ୍ରୀଷ୍ଟମାସ କରୁଛୁ, ଜନ୍ମଦିନ ପାଳନ କରୁଛୁ ପ୍ରଭୁ ଯୀଶୁଙ୍କର। ଖ୍ରୀଷ୍ଟମାସ ର ଅର୍ଥ, ଖ୍ରୀଷ୍ଟମାସ କହିଲେ ପ୍ରକୃତରେ ପ୍ରଭୁଙ୍କୁ ଆରାଧନା କରିବା। ଖ୍ରୀଷ୍ଟମାସ କହିଲେ ସେ ମହାନ ପ୍ରଭୁଙ୍କର ଆରାଧନା କରିବା। ଖ୍ରୀଷ୍ଟମାସ ମାନେ ତାଙ୍କରି ଆରାଧନା କରିବା। ଏ ଭକ୍ତ ଲୋକଙ୍କ ବିଷୟରେ ଆମେ ଆଜି ବାକ୍ୟ ଦ୍ୱାରା ପାଠ କରିଛୁ। ଏ ଭକ୍ତ ଲୋକଙ୍କର ନାମ ସିମିୟନ। ଏ ଭକ୍ତ ଲୋକଙ୍କ ନାମ ସିମିୟନ। ଆଜିର ବାକ୍ୟ ବିଷୟ ମୁଁ ଆପଣମାନଙ୍କୁ ସିଧାସଳଖ ବାକ୍ୟ ଆଡ଼କୁ ନେବା ପାଇଁ ଚାହେଁ। ଆଜିର ବାକ୍ୟ ଅଂଶ ଆମେ ଧ୍ୟାନ ପାଠ କରିଛୁ, ତାହା ହେଉଛି ଲୂକ ଲିଖିତ ସୁସମାଚାର। ଲୂକ ଲିଖିତ ସୁସମାଚାର 2 ପର୍ବ, ତାର 25 ପଦରୁ 32 ପଦ ଯାଏଁ ଆମେ ପାଠ କରିଛୁ। এই ବାକ୍ୟ ଅଂଶ ବିଷୟ, ମୁଖ୍ୟ ବିଷୟ କଣ ମାନେ ଖ୍ରୀଷ୍ଟମାସ ମନୁଷ୍ୟର ଆଲୋଚନା ନୁହେଁ। ଖ୍ରୀଷ୍ଟମାସ ଗୋଟେ ମନୁଷ୍ୟର ଆଇଡିଆ ନୁହେଁ। ଖ୍ରୀଷ୍ଟମାସ ହେଉଛି ପରମେଶ୍ୱରଙ୍କର ପ୍ରକାଶିତ, ପରମେଶ୍ୱରଙ୍କର ପ୍ରକାଶିତ। ଖ୍ରୀଷ୍ଟମାସ ପରମେଶ୍ୱରଙ୍କର ପ୍ରକାଶନ ଅଟେ। ଏଇଟା ହେଉଛି ମୁଖ୍ୟ ବିଷୟ, ଏଇ ବାକ୍ୟର ବିଷୟ। ଆଜିର ବାକ୍ୟ ଧ୍ୟାନ କରିବା ବିଷୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଖ୍ରୀଷ୍ଟମାସ ଗୋଟେ ମନୁଷ୍ୟର ଆଲୋଚନା ନୁହେଁ, ମନୁଷ୍ୟର କଳ୍ପନା ନୁହେଁ। ଖ୍ରୀଷ୍ଟମାସ ହେଉଛି ପରମେଶ୍ୱରଙ୍କ ଦ୍ୱାରା ପ୍ରକାଶିତ, ପରମେଶ୍ୱରଙ୍କର ପ୍ରକାଶିତ ବିଷୟ। ପ୍ରକାଶିତ, ଇଂଲିଶରେ ତାକୁ ରେଭଲେସନ ବୋଲି କୁହାଯିବ। ବାଇବଲ ଦ୍ୱାରା ଆମେ ଜାଣିଛୁ, ବାଇବଲ ଶାସ୍ତ୍ରଜ୍ଞ ମାନେ ଆଜି କହନ୍ତି ଯେ ଦୁଇ ପ୍ରକାର ପ୍ରକାଶିତ ଅଛି। ଗୋଟିଏ ଅଛି ଜେନେରାଲ ରେଭଲେସନ, ଗୋଟେ ହେଉଛି ସାଧାରଣ ପ୍ରକାଶନ। ଦ୍ୱିତୀୟ ଦୁଇ ନମ୍ବର ବିଷୟ କଣ ମାନେ ସ୍ପେଶାଲ ରେଭଲେସନ। ବୁଝିପାରିଲ? ବାଇବଲ ଶାସ୍ତ୍ରଜ୍ଞ ମାନେ ଏପରି କହନ୍ତି, ଏ ପ୍ରକାଶନ ପରମେଶ୍ୱର ମନୁଷ୍ୟମାନଙ୍କୁ କିପରି ପ୍ରକାଶିତ ହେଲେ? ଗୋଟିଏ ହେଉଛି ଜେନେରାଲ ରେଭଲେସନ ଦ୍ୱାରା, ତାର ଅର୍ଥ ସାଧାରଣ ବା ସାଧାରଣ ଭାବରେ ପରମେଶ୍ୱର ପ୍ରକାଶିତ ହେଲେ। କେମିତି? ପରମେଶ୍ୱର ଆଜି ଜଗତକୁ କିପରି ସୃଷ୍ଟି କଲେ? ତାଙ୍କରି ବାକ୍ୟ ଦ୍ୱାରା। ଆଉ ଯେତେ ସୃଷ୍ଟି ଆମେ ଦେଖୁଛୁ ନାଇଁ କି, ଏ ସମସ୍ତ ସୃଷ୍ଟି ଦ୍ୱାରା ଆମେ ମାନେ ପରମେଶ୍ୱରକୁ ଜାଣିପାରୁଛୁ। ପରମେଶ୍ୱର କିଏ ବୋଲି ଆମେ ମାନେ ଜାଣିପାରୁଛୁ। ପରମେଶ୍ୱର ପ୍ରକାଶିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ସ୍ମରଣ କରୁଛୁ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ପ୍ରକାଶିତ ହେବା ଦ୍ୱାରା। ତ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାଙ୍କରି ଏଇ ଜଗତର ମନୁଷ୍ୟମାନଙ୍କୁ ଆଜି ପ୍ରକାଶିତ ହେଲେ। ଖ୍ରୀଷ୍ଟମାସ ଦ୍ୱାରା ପ୍ରଭୁ କଣ ହେଲେ? ପ୍ରକାଶିତ ହେଲେ। ଖ୍ରୀଷ୍ଟମାସ ଦ୍ୱାରା ପ୍ରଭୁ ପ୍ରକାଶିତ ହେଲେ ବୋଲି ଆଜିର ବାକ୍ୟାଂଶ ଦ୍ୱାରା ଆପଣମାନଙ୍କୁ ଏହି ଆଜି ବିଷୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। Christmas is not a man's idea, it is a revelation of God ବୋଲି ଆଜି ଆମେ ଇଂଲିଶରେ ତାକୁ କହିପାରିବା। ଏହା ମନୁଷ୍ୟର ଆଲୋଚନା ନୁହେଁ। ମନୁଷ୍ୟ ଭାବିଲା ଯେ ମୁଁ ଖ୍ରୀଷ୍ଟମାସ କରିବି ବୋଲି, ଏହା ନୁହେଁ। କିନ୍ତୁ ଏହା ଖ୍ରୀଷ୍ଟମାସ ଆଜି ପରମେଶ୍ୱରଙ୍କର ପ୍ରକାଶିତ। ଆଉ ବିଶେଷ କରି ଆଜି ଦ୍ୱିତୀୟ ନମ୍ବର ସ୍ପେଶାଲ ରେଭଲେସନ ବିଷୟରେ ଆମେ କିଛି ସମୟ ଧ୍ୟାନ କରିବା। ପ୍ରଭୁ ଆଜି ସ୍ୱତନ୍ତ୍ର ଭାବରେ ପ୍ରକାଶିତ ହେଲେ। ପ୍ରଭୁ କେମିତି ପ୍ରକାଶିତ ହେଲେ? ସ୍ୱତନ୍ତ୍ର ଭାବରେ ପ୍ରକାଶିତ ହେଲେ। ଏଇ ସ୍ୱତନ୍ତ୍ର ପ୍ରକାଶନ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କଲେ, ତା ହଉଛି ସ୍ୱତନ୍ତ୍ର ପ୍ରକାଶନ। ପରମେଶ୍ୱର ପିତା ପରମେଶ୍ୱର, ପୁତ୍ର ହେଇଥିବା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ତାଙ୍କରି ମହାନ ଅନାଦି ସଂକଳ୍ପରେ ଆଜି ମନୁଷ୍ୟମାନଙ୍କୁ ପ୍ରକାଶିତ ହେବାକୁ ଇଚ୍ଛା କଲେ, ମନୁଷ୍ୟମାନଙ୍କ ସହିତ ବାସ କରିବା ପାଇଁ ଇଚ୍ଛା କଲେ। ଆଉ ସେ ମନୁଷ୍ୟ ରୂପ କଣ ହେଲେ? ଧାରଣ କଲେ, ମନୁଷ୍ୟ ରୂପ ଧାରଣ କଲେ। ମୋର ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ଧ୍ୟାନ ଅଂଶ କଣ? ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସେ ପ୍ରକାଶିତ ହେଲେ। ଏଇ ଖ୍ରୀଷ୍ଟମାସ ଦ୍ୱାରା ଆମେମାନେ ଖ୍ରୀଷ୍ଟଙ୍କୁ, ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ଆଜି ଲକ୍ଷ୍ୟ କରିବାର ଅଛି। ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା ପାଇଁ ଆସିଛୁ ନା ପ୍ରତିବର୍ଷ ତ ଆମେ ପାଳନ କରୁଛୁ, ଆମେ ଆସିବାର କରିବାର ଅଛି ଏକା? ହଁ, ଏପରି ଭାବନାରେ ଆସିଛୁ ନାଇଁ, ତା ଧାରାବାହିକ ହେଇଯିବ। କିନ୍ତୁ ଆଜି ଖ୍ରୀଷ୍ଟମାସ ପ୍ରକୃତରେ ଆମେ ପାଳନ କରୁଛୁ ମାନେ ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା ପାଇଁ ଆସିବାର ଅଛି। ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ଆଜି ପ୍ରଣାମ କରିବା ପାଇଁ ଆସିବାର ଅଛି। ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ଆମେ ଦର୍ଶନ କରିବାକୁ ଆସିବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ପ୍ରକାଶିତ ହେଲେ, ସେଥିପାଇଁ ପ୍ରଭୁ ଯୀଶୁ ପ୍ରକାଶିତ ହେଲେ। ଆମ ସେ କଣର ମା ଟିକେ ଉଠେଇଦେବେ। ହଁ, ଶୁଣନ୍ତୁ ଏପଟେ।
ଦାନ୍ତକୁ ଧର ନାହିଁ।
इत्र के समान है तेरा नाम, खुशबू फैलाता है जहां में। इत्र के समान है तेरा नाम, खुशबू फैलाता है जहां में। तंगी मुसीबत बदनामी में, तंगी मुसीबत बदनामी में, बना खुशबू तेरे समान, बना खुशबू तेरे एक से पेड़ के समान, जंगली दरख्तों के दरमियान, एक सेब के पेड़ के समान नजर आता है मुझे मसीह, नजर आता है सारे संतों के बीच में तू। मारानाथा, मारानाथा। इत्र के समान है କହିଲେ ଇତ୍ର ମାନେ କଣ? ହଁ? କଣ ଇତ୍ର ମାନେ କଣ? ସେଣ୍ଟ। କଣ? इत्र के समान, ସେଣ୍ଟ ପରି ପ୍ରଭୁ ଯୀଶୁଙ୍କର ନାମ। ପ୍ରଭୁ ଯୀଶୁ ଜଗତରେ ପ୍ରକାଶିତ ହେଲେ। ପ୍ରଭୁ ଯୀଶୁ ଜଗତରେ ପ୍ରକାଶିତ ହେବା ଦ୍ୱାରା ସାରା ବିଶ୍ୱରେ, ସାରା ପୃଥିବୀରେ ଯୀଶୁଙ୍କର ନାମ ଆଜି କଣ ହେଉଛି? ସୁବାସିତ ହେଉଛି। କଣ ହେଉଛି? ସେଣ୍ଟରେ କଣ ହବ? ଦୁର୍ଗନ୍ଧ ଆସିବ ନା ଉତ୍ତମ ବାସନା ଆସିବ? ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାଶିତ ହେଇଥିବା ପ୍ରଭୁ ଯୀଶୁ ଆଜି ଆମ ସମସ୍ତଙ୍କୁ କଣ କରିବେ? ସେଣ୍ଟର ବାସନା ଆମମାନଙ୍କୁ ଦେବେ। ସେ ବାସନା ଦ୍ୱାରା ଆମେ ମାନେ କଣ ହେବାର ଅଛି? ଆସକ୍ତ ହେବାର ଅଛି। କଣ ହେବାର ଅଛି? ହଁ, ଆଡଭର୍ଟାଇଜ ଦେଖୁଛନ୍ତି ନାଇଁ କି? ହଁ, ସେଣ୍ଟ ଆଡଭର୍ଟାଇଜ କଣ ହେବେ? ହଁ, ଆସକ୍ତ ହେବେ। ଆଜି ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ପ୍ରକାଶିତ ହେବା ଦ୍ୱାରା ଆଜି ଆମମାନେ କଣ ହେଇଛୁ? ଆକର୍ଷିତ ହେଇଛୁ, ଆସକ୍ତ ହେଇଛୁ ପ୍ରଭୁଙ୍କ ଲୋକମାନେ। ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଯେତେବେଳେ ଜନ୍ମ ହେଲା ଉତ୍ତାରେ ଶିଶୁ ରୂପରେ ମନ୍ଦିରକୁ ଗଲେ। କୋଉଠି ଗଲେ?
ମନ୍ଦିରକୁ।
ମନ୍ଦିରକୁ ଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ଦିନରେ ମନ୍ଦିରକୁ ଗଲେ? ହଁ? କେତେ ଦିନରେ ମନ୍ଦିରକୁ ଗଲେ?
8 ଦିନ, ଅଷ୍ଟମ ଦିନ।
ବାଇବଲ ଲେଖା ଅଛି, ଆମେ ଦେଖିବା।
21। ତାହାଙ୍କୁ ସୁନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହା ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା।
ମନ୍ଦିରକୁ ଗଲେ ଲେଖା ଅଛି ନାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରକୁ ଆଜି କେତେ ଦିନ ଉତ୍ତାରେ ସେମାନେ ଯିବା? ଯିହୁଦୀ ମାନଙ୍କର ନିୟମ ଅନୁସାରେ, ଇସ୍ରାଏଲ ଲୋକମାନଙ୍କର ନିୟମ ଅନୁସାରେ କେତେ ଦିନ ଉତ୍ତାରେ ସେମାନେ ମନ୍ଦିରକୁ ଯାଇପାରିବେ? ଆଜି ଲେବୀୟ ପୁସ୍ତକରେ ଲେଖା ଅଛି, ଲେବୀୟ 12 ପର୍ବ ଆମେ ଯଦି ପଢିବା, ଯଦି ପୁତ୍ର ସନ୍ତାନ ଜନ୍ମ ହେବେ, ତାହେଲେ ସେମାନେ 30 ଦିନ ଉତ୍ତାରେ ଯିବ ଲେଖା ଅଛି। ଦୁଇ ପଦ ପଢ।
ତହୁଁ ଅଷ୍ଟମ ଦିନରେ ବାଳକର ପୁରୁଷାଙ୍ଗ ଚର୍ମର ଛେଦ ହେବ। ପୁଣି ସେ ସ୍ତ୍ରୀ 33 ଦିନ ପର୍ଯ୍ୟନ୍ତ ଆପଣାର ଶୌଚ ନିମନ୍ତେ ରକ୍ତସ୍ରାବ ଅବସ୍ଥାରେ ରହିବ। ଆଉ ଯେ ପର୍ଯ୍ୟନ୍ତ ଶୌଚର ଦିନ ପୂର୍ଣ୍ଣ ନ ହୁଏ, ସେ ପର୍ଯ୍ୟନ୍ତ ସେ କୌଣସି ପବିତ୍ର ବସ୍ତୁ ଛୁଇଁବ ନାହିଁ କିମ୍ବା ପବିତ୍ର ସ୍ଥାନରେ ପ୍ରବେଶ କରିବ ନାହିଁ। ମାତ୍ର ଯେବେ ସେ କନ୍ୟା ପ୍ରସବ କରେ, ତେବେ ସେ ଯେପରି ସ୍ତ୍ରୀ ଧର୍ମର ଅଶୌଚ ସମୟରେ, ସେପରି 2 ସପ୍ତାହ ଅଶୁଚି ରହିବ। ପୁଣି ସେ 66 ଦିନ ଆପଣା ଶୌଚ ନିମନ୍ତେ ରକ୍ତସ୍ରାବ ଅବସ୍ଥାରେ ରହିବ।
ଓକେ, ଆମର ଆନ୍ସର କଣ, ମାନେ ଉତ୍ତର କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରକୁ କେତେ ଦିନ ଉତ୍ତାରେ ଗଲେ? କାରଣ ଯିହୁଦୀ ନିୟମ ଅନୁସାରେ ସେମାନେ ମନ୍ଦିରକୁ ଯିବାର ନିୟମ କଣ, ମାନେ 33 ଦିନ ଉତ୍ତାରେ ହିଁ ସେମାନେ ଯିବେ। ଅଷ୍ଟମ ଦିନରେ କଣ କରାଗଲା, ମାନେ ସୁନ୍ନତ କରାଗଲା। କଣ କରାଗଲା? ସୁନ୍ନତ ନିୟମ। କିନ୍ତୁ ମନ୍ଦିରକୁ ଯିବାକୁ ହେଲେ କେତେ ଦିନ ଦରକାର? 33 ଦିନ। ଏହା ଯିହୁଦୀ ଆଜି ଧର୍ମର ଏକ ନିୟମ ଆଜି ସେମାନଙ୍କ ଥିଲା। ତାହେଲେ ଏଇ ଭକ୍ତ କହିଥିବା ସିମିୟନ, ସମସ୍ତେ ବୁଝିପାରୁଛନ୍ତି କି? କିଏ ମଧ୍ୟ ବୁଝିପାରୁନାହାନ୍ତି। ହେଲେ ଆମେ ମେନ୍ ପଏଣ୍ଟକୁ ଆସିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଏ ବିଷୟ ରଖୁଛି ଯେ ଭକ୍ତ କହିଥିବା ସିମିୟନ ପ୍ରଭୁ ଯୀଶୁଙ୍କୁ କେତେ ଦିନ ଉତ୍ତାରେ ଦେଖୁଛନ୍ତି ତାହେଲେ ଜନ୍ମ ହେଇକି?
33।
33 ଦିନ, ନାଇଁ କି? ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇ ମନ୍ଦିରକୁ ଆଜି ଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରକୁ ଆଜି ଭକ୍ତ କହିଥିବା ସିମିୟନଙ୍କୁ କଣ ହେଲେ? ପ୍ରକାଶିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ 2021 ମସିହା ଆଜି ଦିନରେ ଆମମାନଙ୍କୁ ପ୍ରକାଶିତ ହେବା ପାଇଁ ଏହି ସମୟ ଆମମାନଙ୍କୁ ଦେଇଛନ୍ତି। ଏହି ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଜି ଏଇ ସମୟରେ ଆମେ ପ୍ରଭୁଙ୍କୁ ଦେଖିବାର ଅଛି। ପ୍ରଭୁ ଆମମାନଙ୍କୁ ପ୍ରକାଶିତ ହେବାକୁ ଚାହାନ୍ତି ପ୍ରଭୁଙ୍କ ଲୋକମାନେ। ତେଣୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲେ ବୋଲି ଆମେ ବାକ୍ୟ ଦ୍ୱାରା ଜାଣିପାରୁଛୁ। ସେଇଦିନ ସିମିୟନଙ୍କୁ ପ୍ରକାଶିତ ହେଲେ, ଆଜି ଆପଣମାନଙ୍କୁ ମତେ ପ୍ରକାଶିତ ହେବେ। ତେଣୁକରି ବାକ୍ୟ ଦ୍ୱାରା ମାନେ ପଢିବା। ଏଇ ସ୍ଥାନ କଣ ଲେଖା ଅଛି, ମାନେ ଲୂକ 22 ପର୍ବ ତାର 31 ପଦ ମାନେ ପଢବା।
ଯାହା ତୁମେ ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରି ବିଜାତିମାନଙ୍କ ପ୍ରତି ସତ୍ୟ ପ୍ରକାଶକ ଜ୍ୟୋତି, ପୁଣି ତୁମ୍ଭ ଲୋକ ଇସ୍ରାଏଲ ଗୌରବ ସ୍ୱରୂପ କରିଅଛ।
ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମନୁଷ୍ୟମାନଙ୍କୁ ପ୍ରକାଶିତ ହେବା ନିମନ୍ତେ ସେ କଣ କଲେ? ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କଲେ ବୋଲି ଲେଖା ଅଛି। ଏଇ ବାକ୍ୟ ଭକ୍ତ କହିଥିବା ସିମିୟନ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସେ କଣ କହୁଛନ୍ତି ମାନେ, ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ ହୋଇଥିବା ପ୍ରକାଶନ ଆଜି ମୁଁ କଣ କରୁଛି, ଦେଖିପାରୁଛି ବୋଲି କିଏ କହୁଛନ୍ତି? ସିମିୟନ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସ୍ପେଶାଲ ଭାବରେ ପ୍ରକାଶିତ ହେଲେ। ଆଉ ଏଇ ସ୍ପେଶାଲ ଭାବରେ କିଏ ଦେଖୁଛନ୍ତି? ସିମିୟନ ଦେଖୁଛନ୍ତି। ଉତ୍ତର ଦେଉନାହାନ୍ତି ଆପଣମାନେ। ସମସ୍ତ ଲୋକଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା, ସମସ୍ତ ଲୋକଙ୍କ ନିମନ୍ତେ ପ୍ରସ୍ତୁତ ହେଇଥିବା ଆଜି ପ୍ରକାଶନ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀର ରୂପ ଧାରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀର ରୂପ ଧାରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀର ରୂପ ଧାରଣ କରି ସେ ସମସ୍ତଙ୍କ ନିମନ୍ତେ କଣ ହେଲେ? ପ୍ରସ୍ତୁତ ହେଇ ପ୍ରସ୍ତୁତ କରାଯାଇଥିବା ପ୍ରକାଶିତ ହେଲେ, ପ୍ରକାଶନ ହେଲେ। ପ୍ରଭୁଙ୍କ ଲୋକମାନେ, ସମସ୍ତ ଲୋକଙ୍କ ନିମନ୍ତେ ବୋଲି ବାଇବେଲ ଆମମାନଙ୍କୁ କହୁଛି। ସମସ୍ତ ଲୋକଙ୍କ ନିମନ୍ତେ, ସମସ୍ତ ଲୋକଙ୍କ ସମ୍ମୁଖରେ ବୋଲି ଲେଖା ଅଛି। ଲେଖା ଅଛି ନା ନାହିଁ? ବାଇବେଲ ଥିବା ଲୋକମାନେ ସମସ୍ତେ ଦେଖିବା। ଯାହା ତୁମେ ସମସ୍ତ ଲୋକଙ୍କ ସମ୍ମୁଖରେ କଣ ହେଲା? ପ୍ରସ୍ତୁତ କରାଗଲା। ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇ ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁ, ଆଜି ପ୍ରଭୁ ଯୀଶୁଙ୍କୁ ମୁଁ ଦେଖୁଅଛି ବୋଲି କିଏ କହୁଛନ୍ତି? ସିମିୟନ। ସମସ୍ତେ କହିବା, ଗୋଟେ ଲୋକ, ଭକ୍ତ ଲୋକଙ୍କ ନାମ ସିମିୟନ। ଏହିପରି ବାଇବଲ ମିଶନରେ ଭକ୍ତ ଲୋକ ଦେବଦାସ ପିତା ମଧ୍ୟ ପ୍ରଭୁ ଯୀଶୁଙ୍କୁ ସେ କଣ କରୁଥିଲେ? ଦେଖୁଥିଲେ। କଣ କରୁଥିଲେ?
ଦେଖୁଥିଲେ।
ପ୍ରଭୁଙ୍କୁ ସେ ଆପଣା କୋଳରେ ନେଉଥିଲେ। ପ୍ରଭୁଙ୍କୁ ସେ ଆପଣା ଆଜି କୋଳରେ ଆଲିଙ୍ଗନ କରୁଥିଲେ। ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା ପାଇଁ ଆସିଛୁ। ପ୍ରଭୁଙ୍କର ବାକ୍ୟକୁ ଆମେ ବିଶ୍ୱାସ କରି ଜୀବନ କାଟୁଛୁ ଆମେମାନେ। ହେଲେ ଆଜିର ଏଇ ଖ୍ରୀଷ୍ଟମାସ ଦିନରେ ପ୍ରଭୁ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରକାଶିତ ହେବା ପାଇଁ ସେ କଣ ହୋଇ ଆସିଛନ୍ତି? ପ୍ରସ୍ତୁତ ହୋଇ। କଣ ହୋଇ? ପ୍ରସ୍ତୁତ ହୋଇ। ସେଥିପାଇଁ ଭକ୍ତ ଲୋକ କଣ ବୋଲି କହୁଛନ୍ତି ମାନେ, ମୋର ନେତ୍ର ତୁମର ପରିତ୍ରାଣ
ଦେଖିଅଛି।
ଦେଖିଅଛି ବୋଲି ଲେଖା ଅଛି ନା ଦେଖିଅଛି ବୋଲି ଲେଖା ଅଛି ନା ଦେଖୁଅଛି ବୋଲି ଲେଖା ଅଛି?
ଦେଖିଅଛି।
ଦେଖିଅଛି ବୋଲି ଲେଖା ଅଛି। ଦେଖ ସେଠି, ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି। ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି। ସମସ୍ତ ମାନବ ଜାତି ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଆଜି ପ୍ରକାଶନ କଣ ମାନେ ପରିତ୍ରାଣ। କଣ? ପରିତ୍ରାଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆଜି ପ୍ରକାଶିତ ହେଲେ କାହିଁକି? କାହିଁକି ପ୍ରକାଶିତ ହେଲେ? ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ କାହିଁକି ପ୍ରକାଶିତ ହେଲେ, ପ୍ରସ୍ତୁତ ହେଇକି ଆସିଲେ? ହଁ, ପରିତ୍ରାଣ ନିମନ୍ତେ, ପରିତ୍ରାଣ ନିମନ୍ତେ। ସେଥିପାଇଁ ମାଥିଉ ଲିଖିତ ସୁସମାଚାରରେ ଆଜି ଆମେ ଯଦି ପଢିବା, ସେଠି ଲେଖା ଅଛି ନାଇଁ କି? କଣ ଲେଖା ଅଛି 1:21ରେ?
ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ
ହଁ, ସେ ଆପଣା ଲୋକଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ।
ପରିତ୍ରାଣ କରିବେ।
ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇ ବିଷୟ କିଏ ଦେଖିଲେ? ଭକ୍ତ ଲୋକ ଦେଖିଲେ। ଭକ୍ତ ଲୋକ ହେଇଥିବା ସିମିୟନ ଦେଖୁଛନ୍ତି। ଆଜି ଆମ ସମସ୍ତଙ୍କ ଆଜି ପ୍ରକାଶନ କଣ ମାନେ ସମସ୍ତେ ପାପରୁ ପରିତ୍ରାଣ ପାଇବେ, ସମସ୍ତ ପାପରୁ ପରିତ୍ରାଣ ପାଇପାରିବେ ବୋଲି ଭକ୍ତ ଲୋକ ନିଜ ଚକ୍ଷୁରେ କଣ କରିପାରୁଛି? ଦେଖି ପାରୁଛି। ସମସ୍ତ ମନୁଷ୍ୟ ପରିତ୍ରାଣ ପାଇପାରିବେ ବୋଲି ସେ ଦେଖିପାରୁଛି, ସମସ୍ତ ଲୋକଙ୍କ ନିମନ୍ତେ ବୋଲି ବାଇବଲ ଦ୍ୱାରା ମାନେ ଜାଣିପାରୁଛୁ। ସମସ୍ତ ଲୋକଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ପରିତ୍ରାଣ ଆଜି ଆମେମାନଙ୍କୁ ମଧ୍ୟ ଦିଆଯାଇଛି। ଯେତେ ଲୋକ ଏଇ ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ଯେତେ ଲୋକ ଏଇ ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ସମସ୍ତଙ୍କୁ କଣ ଅଛି? ପରିତ୍ରାଣ ଅଛି। ହାଲେଲୁୟା! దేవునికి ସ୍ତୋତ୍ରମ।
ହାଲେଲୁୟା।
ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଆଜି ନିଜ ଜୀବନରେ ଆପଣାଇବେ ନାହିଁ, ସେମାନଙ୍କୁ ପରିତ୍ରାଣ ନାହିଁ। ସେ ବର୍ଷକୁ ବର୍ଷ ଜନ୍ମଦିନ ରେ କଣ କରିବ? ସେ ପାଳନ କରିବ, ନୂଆ ବସ୍ତ୍ର ପିନ୍ଧିବ, ଭଲ ଖାଦ୍ୟ ଖାଇବ, ହଁ, ବାଣ ଫୁଟେଇବ, ଯାହା ବି କରୁ କିଛି ଉପକାର ନାହିଁ। କିନ୍ତୁ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ତାଙ୍କୁ ଗ୍ରହଣ କରିବେ, ସର୍ବ ଜଗତ ମଧ୍ୟ ପରିତ୍ରାଣ ପାଇବ। ସେଥିପାଇଁ ପ୍ରଭୁ ଯୀଶୁ କଣ ହେଲେ? ପ୍ରକାଶିତ ହେଲେ। ତେଣୁ ଆଜି ଆପଣମାନଙ୍କୁ ମତେ ପ୍ରଭୁ ବ୍ୟକ୍ତିଗତ ଭାବରେ କହୁଛନ୍ତି, ଆମେ ତାଙ୍କୁ ଜାଣିବାର ଅଛି, ତାଙ୍କୁ ବିଶ୍ୱାସ କରିବାର ଅଛି। ଆମମାନଙ୍କୁ କଣ ମିଳିବ? ପରିତ୍ରାଣ। କାରଣ ସେ ପ୍ରସ୍ତୁତ ହେଇ କଣ ହେଲେ? ପ୍ରକାଶିତ ହେଲେ। ପ୍ରସ୍ତୁତ କରାଯାଇଥିବା ପରିତ୍ରାଣ ଆମମାନଙ୍କୁ ଦିଆଯାଉଛି। କେତେ ଭାଗ୍ୟ ଆମମାନଙ୍କୁ ଅଛି, ଅଛି ନା ନାହିଁ? ତେଣୁ ଆଜି ଆପଣମାନଙ୍କୁ, ଆଜି ସମସ୍ତ ସର୍ବ ଜଗତକୁ ମଧ୍ୟ ଏ ପରିତ୍ରାଣ ଆବଶ୍ୟକ ଅଟେ। ସେଥିପାଇଁ ପ୍ରକାଶିତ ହେଲେ। ସେଥିପାଇଁ ପ୍ରଭୁ ଯୀଶୁ ଆଜି ଜଗତକୁ ମନୁଷ୍ୟ ରୂପ ଧାରଣ କଲେ। ଆପଣମାନଙ୍କ ପରି, ମୋର ପରି ମନୁଷ୍ୟ ରୂପ ସେ ନେଲେ। କେତେ ମହାନ ପରମେଶ୍ୱର, ହଁ ନା ନାଇଁ? ଏତେ ମହାନ ପରମେଶ୍ୱର ଆଜି ଆମର ପରି କେତେ ଆଜି ମନୁଷ୍ୟ ରୂପ ଆଜି ଧାରଣ କଲେ। ଚିନ୍ତା କରନ୍ତୁ, ଆମମାନଙ୍କର ପାପକୁ ଆଜି ପାପରୁ କ୍ଷମା ଦେବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ ଆଜି ସେଥିପାଇଁ ସେ ପ୍ରକାଶିତ ହେଲେ। ଆଜି ପରିତ୍ରାଣ ମୁଖ୍ୟତଃ ତିନି ପ୍ରକାର। ପରିତ୍ରାଣ କେତେ ପ୍ରକାର? ତିନି ପ୍ରକାର ଅଛି। ଗୋଟେ ଅଛି ଆଜି ଆତ୍ମାର ପରିତ୍ରାଣ। ଆତ୍ମାର ପରିତ୍ରାଣ, ଏହାକୁ ଆମେ ଯଦି ପ୍ରକୃତରେ ତିନି ପ୍ରକାର ବୋଲି କିପରି ଭାଗ କରିପାରିବା ମାନେ, ଯେତେବେଳେ ଆମେ ମନୁଷ୍ୟ ଆଦମଙ୍କ ଠାରୁ ଯେତେ ଲୋକ ଜନ୍ମ ହେଉଛୁ ନାହିଁ କି, ସମସ୍ତେ ମଧ୍ୟ ପାପୀ, ସମସ୍ତେ ପାପୀ। ଏଇ ପାପୀ ମନୁଷ୍ୟକୁ ପରିତ୍ରାଣ ଦେବାର ଅଛି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆବଶ୍ୟକ। ସେ ମନୁଷ୍ୟ ପାପରୁ ପରିତ୍ରାଣ ପାଇଲା ବୋଲି କେମିତି ଜାଣିବ? ଆତ୍ମା କଣ କରିବ? ସାକ୍ଷୀ ହେବ। ବାଇବଲରେ ରେଫରେନ୍ସ ଅଛି। କିନ୍ତୁ ଆଜି ପ୍ରଭୁଙ୍କ ଲୋକମାନେ ତା ଅଛି ପରିତ୍ରାଣ, ଆତ୍ମା ପାଇବ ପରିତ୍ରାଣ, କିନ୍ତୁ ଶରୀର ଏପର୍ଯ୍ୟନ୍ତ ପାପରେ ଅଛି। ସେଥିପାଇଁ ଆମେ ପ୍ରତ୍ୟେକ ଆରାଧନାରେ ଆମେ ପାପ ସ୍ୱୀକାର କରୁଛୁ, ହଁ ନା ନାଇଁ? କାହିଁକି? ଆମେ ଦେଖିବାର ପାପୀ, କଥା କହିବା ପାରି ପାପୀ, ଶୁଣିବାରେ ପାପୀ। କିନ୍ତୁ ଯେଉଁମାନେ ଏଇ ପ୍ରକାଶିତ ହୋଇଥିବା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ଦେଇଥିବା ମାର୍ଗ ଶିକ୍ଷା, ବାକ୍ୟ ଶିକ୍ଷା ପ୍ରକାର ଜୀବନ କାଟିବେ, ଆଉ ତାହା ପ୍ରତିଦିନ ଏ ଶରୀର ମଧ୍ୟ କଣ ପାଇବ? ପରିତ୍ରାଣ ପାଇବ। କିନ୍ତୁ ବର୍ଷକୁ ଥରେ ବାଇବଲ ଖୋଜିବ, ବର୍ଷକୁ ଥରେ ବାଇବଲ ଧରିବ, ଶରୀର ପରିତ୍ରାଣ ପାଇବ।
କିଏ କିଏ ଆମମାନେ ସପ୍ତାହକୁ ଥରେ ବାଇବଲ ଖୋଜିବୁ? ହଁ ହଁ ନା ନାଇଁ? ବର୍ଷକୁ ଥରେ ଥିବା ବାଇବଲ, ବର୍ଷକୁ ଗୋଟେ ଥର ଯଦି ବାଇବଲ ଗୋଟେ ଲୋକ ଧରୁଛି ବୋଲେ ତାର ବାଇବଲ କେମିତି ଥିବ? ହଁ? ଆଜି ଅନେକ ଖ୍ରୀଷ୍ଟିଆନ ମଣ୍ଡଳୀରେ ଆମେ ବାଇବଲକୁ ପ୍ରେମ କରୁନାହାନ୍ତି, ବାଇବଲକୁ ଧ୍ୟାନ କରୁନାହାନ୍ତି, ପଢୁନାହାନ୍ତି। ସେଥିପାଇଁ ଶରୀର ପରିତ୍ରାଣ ପାଇବନି। ଏ ଶରୀର ପରିତ୍ରାଣ ଏ ଯେତେ ଦିନ ଥିବ, ତାହା ହଉଛି କଣ? ମାନେ ଶରୀର କେମିତି ପରିତ୍ରାଣ ପାଇବ? ବାକ୍ୟ ଦ୍ୱାରା। କଣ? ସମସ୍ତେ ଗୋଟେ ଥର କହିବା, କାହା ଦ୍ୱାରା?
ବାକ୍ୟ ଦ୍ୱାରା।
ବାକ୍ୟ ଦ୍ୱାରା ପରିତ୍ରାଣ ପାଇବ। ତା ହଉଛି ପବିତ୍ରତା ଜୀବନ। ଆମେ ପବିତ୍ରତା ଜୀବନ କେମିତି କାଟିବା? ବାକ୍ୟକୁ ବିଶ୍ୱାସ କରି। ସେଥିପାଇଁ ପ୍ରତିଦିନ ଆମେ ବାକ୍ୟ ଧ୍ୟାନ କରିବାର ଅଛି, ପ୍ରତିଦିନ ବାକ୍ୟ ଶୁଣିବାର ଅଛି, ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରିବାର ଅଛି। ତା ହଉଛି ଶରୀର ପାଇବା ପରିତ୍ରାଣ। ଇଂଲିଶରେ ତାକୁ ସାଙ୍କ୍ଟିଫିକେସନ ବୋଲି କୁହାଯିବ। ଇଂଲିଶରେ ବାଇବଲର ପଣ୍ଡିତମାନେ ତିନିଟା ନାମ ଦେଇଛନ୍ତି ପରିତ୍ରାଣ ବିଷୟରେ: ସାଲଭେସନ, ସାଙ୍କ୍ଟିଫିକେସନ, ଗ୍ଲୋରିଫିକେସନ ବୋଲି ନାମ ଦିଆଯାଇଛି। ଏଇ ତିନିଟା ପରିତ୍ରାଣ ମୁଁ ଆପଣମାନଙ୍କୁ ଯଦି ଅତି ସଂକ୍ଷିପ୍ତ ଭାବରେ ବୁଝାଇବାକୁ ଚାହେଁ। ଆତ୍ମାର ପରିତ୍ରାଣ ପାଇଲା ଉତ୍ତାରେ ପ୍ରଭୁ ଆମମାନଙ୍କୁ ଶରୀରର ପରିତ୍ରାଣ ମଧ୍ୟ ଦେଉଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ପ୍ରକାଶିତ ହେଲେ। ମନୁଷ୍ୟ ଆତ୍ମାରୁ ରକ୍ଷା ପାଇଲେ ସେତିକି ଆବଶ୍ୟକ ନୁହେଁ, ମାନେ ଯଥେଷ୍ଟ ନୁହେଁ ବୋଲି ପ୍ରତିଦିନ ଆଜି ଶରୀର କଣ ହେବାର ଅଛି? ପରିତ୍ରାଣ ପାଇବାର ଅଛି। ସେଥିପାଇଁ ଭକ୍ତ କହିଥିବା ଏ ସିମିୟନ ମଧ୍ୟ ପ୍ରତିଦିନ ମନ୍ଦିରରେ କଣ କରୁଥିଲେ? ହଁ, ପ୍ରଭୁଙ୍କର ଅପେକ୍ଷାରେ ଥିଲେ। ପ୍ରଭୁ କହିଥିବା ପ୍ରତିଜ୍ଞାତ ବାକ୍ୟ ପ୍ରକାରେ ଜୀବନ କାଟୁଥିଲେ। ପ୍ରଭୁଙ୍କ ଲୋକମାନେ କେତେ ଆଶା ସେମାନଙ୍କୁ ନଥିଲା। ଆମମାନଙ୍କୁ ଏବେ କି ଆଶା ଥିବାର ଅଛି? କି ଆଶା ଅଛି ଆମକୁ? ଧନ ସଞ୍ଚୟ କରିବା ଆଶା। ମା କି ଆଶା ଅଛି? ଏ ପୃଥିବୀରେ ରାଜତ୍ୱ କରିବା ଆଶା। ପୃଥିବୀରେ କେତେ ଦିନ ବଞ୍ଚିବୁ ଆମେ? ହୁଁ? ଅଳ୍ପ ଦିନ ନାଇଁ କି? ଏ ଶରୀର କ୍ଷଣକାଳ ସ୍ଥାୟୀ, କିନ୍ତୁ ଆମମାନଙ୍କର ଆତ୍ମା ଚିରକାଳ, ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ବାସ କରିବ। ତାହେଲେ ଆମ ଆତ୍ମାଙ୍କ ବିଷୟ ମଧ୍ୟ ଆଜି ଆଶା। ସେଥିପାଇଁ ଆମେ ଆଜି ପ୍ରଭୁଙ୍କର ଏଇ ଖ୍ରୀଷ୍ଟମାସ ପାଳନ ନିମନ୍ତେ ଆମେ ଆସିଛୁ। ପରିତ୍ରାଣ ଆଜି ଶରୀର ମଧ୍ୟ ପାଇବ। ତାହା ହେଉଛି ପ୍ରଭୁଙ୍କର ବାକ୍ୟ ଦ୍ୱାରା, ପବିତ୍ରତା ଜୀବନ ଦ୍ୱାରା ଶରୀର ପରିତ୍ରାଣ ପାଉଛି। ପବିତ୍ରତା ଜୀବନ ମାନେ କେମିତି ପାଇବା? ପ୍ରଭୁଙ୍କର ବାକ୍ୟକୁ ପ୍ରତିଦିନ ଆମେ ପଢିବାର ଅଛି। ପ୍ରତ୍ୟେକ ଯୁବା ଯଦି ପାଠ ପଢୁଥିବା ପ୍ରତ୍ୟେକଙ୍କୁ ମୁଁ ଉତ୍ସାହିତ କରିବାକୁ ଚାହେଁ, ପ୍ରତିଦିନ ତୁମେ ବାଇବଲ ପଢିବାର ଅଛି। ପ୍ରତିଦିନ ବାକ୍ୟକୁ ତୁମେ ପଢି ପ୍ରଭୁ ତୁମର ବାକ୍ୟ ଦ୍ୱାରା ମତେ କଥା କୁହ ବୋଲି କହିବାର ଅଛି। ଆମର ଶରୀର କଣ ହେବ? ପରିତ୍ରାଣ ପାଇବ। ଶରୀର ପରିତ୍ରାଣ ପାଇବ। ଶେଷରେ ଆମେମାନେ ଆତ୍ମା, ପ୍ରାଣ, ଶରୀର ପରିତ୍ରାଣ ପାଇବ। ତା ହଉଛି ମହିମା ସ୍ୱରୂପ ହେଇଯିବ। ଆମ ଆତ୍ମା, ପ୍ରାଣ, ଶରୀର କଣ ଧାରଣ କରିବ? ମହିମା। ହଁ, ସେଟାକୁ ଗ୍ଲୋରିଫିକେସନ ହେଇଯିବ। ଯେତେବେଳେ ତୁମ ଶରୀର ଗ୍ଲୋରିଫାଇଡ ହେଇଯିବ, ମହିମା ରୂପ ହେଇଯିବ, କୋଉଠି ରହିବ? ପୃଥିବୀରେ ରହିବ। ଆମ ଶରୀର ଯେତେବେଳେ ମହିମା ସ୍ୱରୂପ ହେଇଯିବ, କୋଉଠି ରହିବୁ? ଆମର ଘର ଭିତରେ, ଟିଣ ଘର, ସ୍ଲାବ ଘର, ଚାଳ ଘର, ଏଠି ରହିବୁ। ମହିମା ସ୍ୱରୂପ ହେଲେ ସ୍ୱର୍ଗ ରାଜ୍ୟରେ ଆମେ ଯିବୁ। ମହିମା ସ୍ୱରୂପ ହେଲେ ଆମେ କୋଉଠି ଯିବୁ? ପ୍ରଭୁଙ୍କ ରାଜ୍ୟକୁ ଯିବୁ। ଉଠେଇ ଦିଅ। ଆମ ମହିମା ସ୍ୱରୂପ ହେବାର ଅଛି। କି ସ୍ୱରୂପ ଆମେ ଧରିବାର ଅଛି ଏବେ? ହଁ। ଏବେ ଥଣ୍ଡା କାକରରେ କାହିଁକି ଆସି ବସିଛ?
କାହିଁକି ବସିଛୁ? କାହିଁକି ଆସିଛୁ? ଆମ ଆତ୍ମା, ପ୍ରାଣ, ଶରୀର ମହିମା ସ୍ୱରୂପ ହେଇଯିବାର ଅଛି। ସମ୍ପୂର୍ଣ୍ଣ ପରିତ୍ରାଣ କହିବେ, ପରଫେକ୍ଟ ସାଲଭେସନ ହେବ, ଆତ୍ମା, ପ୍ରାଣ, ଶରୀର। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଖ୍ରୀଷ୍ଟମାସ ଦ୍ୱାରା ଆଜି ସେ ଖ୍ରୀଷ୍ଟମାସ ଆଜି ପାଳନର ପ୍ରକାଶନ ହୋଇଛନ୍ତି। ଏ ଖ୍ରୀଷ୍ଟମାସର ପ୍ରକାଶିତ ଆଜି ପ୍ରକାଶନ ହେବାର ମୁଖ୍ୟ ଉଦ୍ଦେଶ୍ୟ କଣ? ମାନେ ଆମେ ସମସ୍ତେ ସମ୍ପୂର୍ଣ୍ଣ ପରିତ୍ରାଣ ପାଇ ପ୍ରଭୁଙ୍କ ରାଜ୍ୟକୁ ଚାଲିଯିବାର ଅଛି। ସମ୍ପୂର୍ଣ୍ଣ ପରିତ୍ରାଣ ପାଇ ପ୍ରଭୁଙ୍କ ରାଜ୍ୟରେ ଥିବାର ଅଛି। ସେଥିପାଇଁ ଆମେ ଏଠି ଅଛୁ। କେତେକ ଲୋକ ମୁଁ ତ ରକ୍ଷା ପାଇଲି ବେ, ମତେ ଚର୍ଚ୍ଚ ଘରେ ଆରାଧନାକୁ ଯିବାକୁ ଆବଶ୍ୟକ ନାହିଁ ବୋଲି କହିବେ। ମୁଇଁ ତ ପରିତ୍ରାଣ ପାଇଛି, ମୁଇଁ ଘରେ ମିଶା ପ୍ରାର୍ଥନା କଲେ ହେବ ବୋଲି କେତେ ଲୋକ ଭାବେ। କିନ୍ତୁ ଭକ୍ତ ଲୋକ କଣ ବୋଲି ଲେଖିଛନ୍ତି ମାନେ, କଣ ବୋଲି ସେ କହିଛନ୍ତି ମାନେ, ମୁଇଁ ଘରେ ରହି ପ୍ରାର୍ଥନା କଲେ, ଆରାଧନା କଲେ ହେବ ନାହିଁ କି? ଏପରି ଯେଉଁମାନେ ଭାବୁଛନ୍ତି, ସେମାନେ କାର ଜ୍ଞାନ ପାଇବା ଲୋକ? ଶୈତାନର ଜ୍ଞାନ ବୋଲି ଭକ୍ତ ଲୋକ ଦେବଦାସ କହିଛନ୍ତି। ତେଣୁକରି ଆମେ ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା ପର୍ଯ୍ୟନ୍ତ ଆରାଧନାକୁ ଭୁଲିବାକୁ ହେବ ନାହିଁ। ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା ପର୍ଯ୍ୟନ୍ତ ଆମ ଉପବାସ ପ୍ରାର୍ଥନାକୁ ଭୁଲିବାକୁ ହେବ ନାହିଁ। ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା ପର୍ଯ୍ୟନ୍ତ ଆମେମାନେ ପ୍ରଭୁ ସେବାକୁ ଅବହେଳା କରିବାକୁ ହେବ ନାହିଁ। କିଏ ମଧ୍ୟ କହୁନାହାନ୍ତି, ତାହେଲେ ଅବହେଳା କରୁଛ କି? ସମ୍ପୂର୍ଣ୍ଣ ପରିତ୍ରାଣ ପାଇବାର ଅର୍ଥ କଣ? ଆହୁରି ଗୋଟେ ସହଜ ଭାବରେ ପ୍ରଭୁଙ୍କ ରାଜ୍ୟକୁ ବାହାରିଯିବା। କୋଉ ରାଜ୍ୟକୁ? ପ୍ରଭୁଙ୍କ ରାଜ୍ୟକୁ ପଳେଇବା। ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା ଲୋକ ପ୍ରଭୁଙ୍କ ରାଜ୍ୟକୁ ବାହାରିଯିବେ। ସେଥିପାଇଁ ପ୍ରଭୁଙ୍କ ଲୋକ ଆଜି ଏହି ସିମିଓନ ଆତ୍ମା, ପ୍ରାଣ, ଶରୀର ମଧ୍ୟ ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା ଦ୍ୱାରା କଣ ବୋଲି କହୁଛନ୍ତି ମାନେ, ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି, ମତେ କଣ କର, ତୁମର ଦାସଙ୍କୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦିଅ। ଏହିପରି କହିପାରୁଛନ୍ତି। କିଏ କହିପାରୁଛନ୍ତି? ହଁ, ସିମିଓନ କଣ ବୋଲି କହିପାରୁଛନ୍ତି ମାନେ, ସମ୍ପୂର୍ଣ୍ଣ ପରିତ୍ରାଣ ଅନୁଭବ ସିମିଓନଙ୍କ ଜୀବନ ଆସିବା ଦ୍ୱାରା ସେ ମତେ ଏବେ ମୁଁ ସ୍ୱର୍ଗକୁ ଯିବି ବୋଲି କହୁଛନ୍ତି, ମତେ ତୁମେ ନେଇଯାଅ ବୋଲି କହୁଛନ୍ତି ପ୍ରଭୁଙ୍କୁ, ମୁଁ ୟାରେ ବଞ୍ଚିବି ନାହିଁ ବୋଲି କହୁଛନ୍ତି। ପ୍ରଭୁଙ୍କ ଲୋକମାନେ କିଏ ଏବେ କହିପାରିବ ମୁଁ ଏବେ ଏକା କହିପାରି ଯିବେ? କିଏ କହିବେ? କିଏ ଅଛ କି? ହଁ, ଆରି ଗୋଟେ ବର୍ଷ ବଞ୍ଚିଲେ ତ ହେତା ବୋଲି ଭାବିବ, ହଁ ନା ନାଇଁ? ହଁ, ଏତିକି ଆଶା ଅଛି କି ନାଇଁ? ଆହୁରି ଗୋଟେ ଦିନ ବଞ୍ଚିଲେ ହେଇତା ବୋଲି ଭାବୁଛୁ ଆମେ, ହଁ ନା ନାଇଁ? କିନ୍ତୁ ଭକ୍ତ ଲୋକ କହିଥିବା ସିମିଓନ କଣ ବୋଲି କହୁଛି? ମୁଁ ତୁମର ଦାସଙ୍କୁ ମତେ ଶାନ୍ତିରେ। ହଁ, କାହିଁକି? ସେ ସମ୍ପୂର୍ଣ୍ଣ ପରିତ୍ରାଣ ଅନୁଭୂତି ଆଜି ପାଇଥିବା ଦ୍ୱାରା, ପ୍ରଭୁଙ୍କୁ ସେ ବ୍ୟକ୍ତିଗତ ଭାବରେ ଦେଖିଥିବା ଦ୍ୱାରା, ପ୍ରଭୁଙ୍କୁ ସେ ବ୍ୟକ୍ତିଗତ ଭାବରେ ଆଜି ଜାଣିଥିବା ଦ୍ୱାରା ସେ କଣ କହିପାରୁଛି ମାନେ, ମୁଁ ମତେ ଶାନ୍ତିରେ ମୋ ସ୍ୱର୍ଗ ରାଜ୍ୟକୁ ଯାଇପାରିବି, ମତେ ନେଇଯାଅ ପ୍ରଭୁ ବୋଲି ସେ ସମ୍ପୂର୍ଣ୍ଣ ପରିତ୍ରାଣ ଅନୁଭୂତି ସିମିଓନଙ୍କ ଜୀବନ ଆସିଥିଲା। ଆଜି ଆପଣମାନଙ୍କୁ ମତେ ମଧ୍ୟ ଏଇ ଖ୍ରୀଷ୍ଟମାସ ଆରାଧନା ଦ୍ୱାରା, ଖ୍ରୀଷ୍ଟମାସ ପ୍ରକାଶନ ଦ୍ୱାରା ଆମମାନଙ୍କୁ ମଧ୍ୟ ଏଇ ଅନୁଭୂତି ଥିବାର ଅଛି, ଏଇ ଅନୁଭୂତି ଆସିବାର ଅଛି ବୋଲି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ମୋର ସମୟ ହେଇଗଲା, ସିଗ୍ନାଲ ମତେ ମିଳିଲା। ସିଗ୍ନାଲ କଣ? ଆପଣମାନେ କେତେ ଜଣ? ହଁ, ସିଗ୍ନାଲ ସମାପ୍ତ କର ବୋଲି। ରାଇଟ, ଠିକ ଅଛି। ପ୍ରଭୁଙ୍କ ଲୋକମାନେ, ଆଜି ସମ୍ପୂର୍ଣ୍ଣ ପରିତ୍ରାଣ ପାଇଥିବା ଅନୁଭୂତି କାହା ଜୀବନରେ ଆସିଲା? ସିମିଓନଙ୍କ ଜୀବନରେ ଆସିଲା। ଆଜି ସେଇ ଅନୁଭୂତି ଆଜି ଆପଣମାନଙ୍କୁ ମତେ ଆସିଲେ ଆମମାନଙ୍କୁ ମଧ୍ୟ ମହିମା ରୂପ ଧାରଣ ଆସିବ। ମହିମା ରୂପ ଆଜି ଆମମାନେ ହେଇଯିବୁ। ଏଇ ମହିମା ରୂପ ହେଲେ ପ୍ରଭୁଙ୍କର ଆଗମନ ହେବ। କାହାର ଆଗମନ ହେବ? ପ୍ରଭୁଙ୍କର ଆଗମନ। ପ୍ରଭୁ ଆସିଲେ ଆମେ ମହିମା ସ୍ୱରୂପ ଧାରଣ କରି ପ୍ରଭୁଙ୍କୁ ଭେଟି ପାରିବୁ। କେତେ ଭାଗ୍ୟ, କେତେ ଆନନ୍ଦ, ହଁ ନା ନାହିଁ?
ଆମର ଭୋଜି ଭାତ ଖାଇପାରିବୁ? ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ମତେ ଏଇ ସମ୍ପୂର୍ଣ୍ଣ ପରିତ୍ରାଣ ଅନୁଭୂତିରେ ଆଜି ନେବେ। ସେଥିପାଇଁ ସେ ଆମମାନଙ୍କୁ କଣ ହେବେ? ସେ ଆମମାନଙ୍କୁ ଆଜି ଭୁଲି ନାହାନ୍ତି, ସେ ଆମମାନଙ୍କୁ ପ୍ରକାଶିତ ହୋଇଛନ୍ତି। ସେ ଆମମାନଙ୍କୁ କଣ ହେଇଛନ୍ତି? ପ୍ରକାଶିତ। ହଁ, ତାକୁ ସ୍ପେଶାଲ ରିଭଲେସନ ବୋଲି କୁହାଯିବ। ସେ ସ୍ପେଶାଲି ଆମମାନଙ୍କ ନିମନ୍ତେ ପ୍ରକାଶିତ ହେଲେ। ଆମେମାନେ ତାଙ୍କୁ ଏବେ ଦେଖିପାରୁଛୁ ନା ନାହିଁ? ହଁ, ଦେଖିପାରୁଛୁ। ପ୍ରଭୁ ଯୀଶୁଙ୍କୁ ଦେଖିପାରୁଛୁ। କେମିତି? ଆମମାନଙ୍କ ବିଶ୍ୱାସ ଦ୍ୱାରା। କେମିତି ଦେଖିପାରୁଛୁ? ବିଶ୍ୱାସ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଦେଖିପାରୁଛି। ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ ଆମେ ଦେଖିପାରୁଛୁ। ଆମମାନଙ୍କ ସମ୍ମୁଖରେ ସେ ଅଛନ୍ତି। ତେଣୁ ପ୍ରଭୁଙ୍କ ଲୋକମାନେ, ସେ ଆମମାନଙ୍କୁ ପ୍ରକାଶିତ ହେଲେ। ଶେଷ କଥା, ସମସ୍ତଙ୍କ ନିମନ୍ତେ ପ୍ରକାଶିତ ହେଲେ। କିପରି ପ୍ରକାଶିତ ହେଲେ? ଜ୍ୟୋତି ହୋଇ ବୋଲି ବାଇବଲ ଆମମାନଙ୍କୁ କହୁଛି। କିପରି ପ୍ରକାଶିତ ହେଲେ?
ଜ୍ୟୋତି ହୋଇ।
ହଁ, 32 ପଦ, ବିଜାତି ମାନଙ୍କ ପ୍ରତି ସତ୍ୟ ପ୍ରକାଶ ଜ୍ୟୋତି ବୋଲି ବାଇବଲ ଆମମାନଙ୍କୁ କହୁଛି। ଆମମାନଙ୍କୁ କିପରି ପ୍ରକାଶିତ ହେଲେ? ଜ୍ୟୋତି ହୋଇ, ଆଲୋକିତ ହୋଇ। ସତ୍ୟରେ ଆମମାନଙ୍କୁ ପ୍ରକାଶିତ ହେଲେ। ସତ୍ୟ ପ୍ରକାଶ ଜ୍ୟୋତି ହୋଇ ଆମମାନଙ୍କୁ ପ୍ରକାଶିତ ହେଲେ ବୋଲି ଭକ୍ତ ଲୋକ ସେ କଣ କହିଛନ୍ତି ଏଠି? ସେ ଆତ୍ମାରେ ପୂର୍ଣ୍ଣ ହୋଇ କହିଥିବା ବାକ୍ୟ ଆମମାନେ ଆଜି ଧ୍ୟାନ କରିଛୁ। କାରଣ ଆମମାନଙ୍କୁ ଯଦି ସତ୍ୟରେ ପ୍ରକାଶିତ ହୋଇନଥିଲେ, ଆମେମାନେ ଅନ୍ଧକାରରେ ଥାନ୍ତୁ। କିନ୍ତୁ ଆଜି ପ୍ରଭୁଙ୍କର ସେ ମହାନାମକୁ ଧନ୍ୟବାଦ ହଉ। ସେ ଉନ୍ନତ ପରମେଶ୍ୱର, ସେ ସତ୍ୟ ପରମେଶ୍ୱର ଆମମାନଙ୍କୁ ସତ୍ୟରେ ପ୍ରକାଶିତ ହେଲେ। ସତ୍ୟରେ ପ୍ରକାଶିତ ହେଲେ। କେମିତି ପ୍ରକାଶିତ ହେଲେ?
ସତ୍ୟରେ।
ହଁ, ସତ୍ୟରେ। ସତ୍ୟରେ ଆମମାନଙ୍କ ପାଖରେ ଆସିଲେ। ସତ୍ୟତାରେ ଆମମାନଙ୍କ ହୃଦୟରେ ଆସିଲେ। ହଁ ନା ନାଇଁ କି ମିଥ୍ୟାରେ?
ସତ୍ୟରେ।
ଗୋଟେ କାହାଣୀ, କାହାଣୀ ନୁହେଁ, ସତ୍ୟ ଘଟଣା। ଯେତେବେଳେ ମୁଁ ଏଠି କହିଥିଲି କି ଗୋଟେ ଥର ମଧ୍ୟପ୍ରଦେଶରେ ମୁଁ 40 ଦିନ ପାଇଁ ଗୋଟେ ଅଞ୍ଚଳରେ ଯାଇଥିଲି, ମଧ୍ୟପ୍ରଦେଶ। ସେଠି ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତିଙ୍କର ଗୋଟେ ଉଦ୍ଦେଶ୍ୟ କଣ ଥିଲା ମାନେ, ମୁଁ ସତ୍ୟକୁ ଜାଣିବାର ଅଛି ବୋଲି ଉଦ୍ଦେଶ୍ୟ। କିନ୍ତୁ ସେତେବେଳେ କଣ ହେଲା? ଆଜି ତାର ସ୍ୱପ୍ନରେ ବା ଦର୍ଶନରେ ଆସିଲା ଆହୁରି ମୁଁ ସତ୍ୟ ନା ଦର୍ଶନ ଆସିଲା ଉତ୍ତାରେ ଏଇ ବାକ୍ୟ ତାଙ୍କୁ ଦିଆଗଲା କଣ? ସତ୍ୟକୁ ତୁମେ ଜାଣ, ସତ୍ୟ ତୁମକୁ ମୁକ୍ତ କରିବ। କିନ୍ତୁ ସେ କଣ କଲା? ସେ ବିଜାତି ଥିବାରୁ ଭୂତ ଆତ୍ମା ତାକୁ କଣ କଲା? ଆଜି ଧରି ତାକୁ ଜଙ୍ଗଲରେ ନେଇଗଲା। ସେ ଜଙ୍ଗଲରେ ରହି ଭୂତ ଆତ୍ମା ଦ୍ୱାରା ଆଜି ସେ ରହି ଅନେକ ଦିନ ସେ କଣ ହେଲା? ସେଠି ରହିଗଲା। ତା ଭିତରେ କଣ ହେଇଛି ମାନେ, ତାର ଜେଟ୍ କଣ ହେଲା? ବଢିଗଲା। ତାର ମୁଣ୍ଡରୁ ତାର ପାଦ ପର୍ଯ୍ୟନ୍ତ ତାର ଜେଟ୍ ହେଲା। ସେ ନିଜେ କହିଛନ୍ତି, ତାଙ୍କୁ ମୁଁ ଦେଖିଛି। କିନ୍ତୁ ସତ୍ୟକୁ ପାଇନାହାନ୍ତି। ସେ ତାର ହୃଦୟରେ ସତ୍ୟକୁ ପାଇନାହିଁ। ସେ ତପସ୍ୟା ଦ୍ୱାରା ଖୋଜିଲା, କିନ୍ତୁ ପାଇଲା ନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସୁସମାଚାର ଶୁଣିଲା, ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱରକୁ ଜାଣିଲା, ସେତେବେଳେ କଣ ହେଲା? ତାର ଜେଟ୍ କଣ ହେଇଗଲା? କାଟିଲା। ତା ହୃଦୟରେ ଥିବା ସମ୍ପୂର୍ଣ୍ଣ, ଆଜି ତା ହୃଦୟରେ ଥିବା ଅନେକ ପ୍ରକାର ମନ୍ଦ ଆତ୍ମା ବାହାରି ଗଲା। ସତ୍ୟ ହେଇଥିବା, ସତ୍ୟ ଯଦି ହେଇଥିବା ପ୍ରଭୁ ଯୀଶୁ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ଆସିବେ, ତା ଜୀବନ କଣ ହେବ? ପରିବର୍ତ୍ତନ ହେଇଯିବ। ସେ ସତ୍ୟତାକୁ ଜାଣିପାରିବ, ସେ ପ୍ରକୃତ ଜୀବନ ଜାଣିପାରିବ। ପ୍ରକୃତ ଜୀବନ କଣ ହେଇପାରିବ? ହଁ, ଜାଣିପାରିବ। ପ୍ରଭୁଙ୍କ ଲୋକମାନେ, ଆଜି ସେଥିପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଲୋକଙ୍କ ନିମନ୍ତେ ବିଜାତି ମାନଙ୍କ ପ୍ରତି ସତ୍ୟ ପ୍ରକାଶ ଜ୍ୟୋତି ହେଲେ। ସତ୍ୟ ପ୍ରକାଶ ଜ୍ୟୋତି ହେଲେ। ତେଣୁକରି ପ୍ରଭୁଙ୍କ ଲୋକମାନେ, ଆଜିର ଖ୍ରୀଷ୍ଟମାସରେ ପ୍ରଭୁ ଆମମାନଙ୍କୁ ପ୍ରକାଶିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆମେ ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା, ଆମେ ସମସ୍ତେ ପରିତ୍ରାଣ ପାଇବା। ତାହା ହେଉଛି ପ୍ରଭୁଙ୍କର ପ୍ରକାଶିତ ହେବାର ଉଦ୍ଦେଶ୍ୟ। ପ୍ରଭୁ ପ୍ରକାଶିତ ହେବାର ଉଦ୍ଦେଶ୍ୟ ତାହା ହେଉଛି ପ୍ରଥମ ଆଗମନରେ ଘଟିଥିବା ଏଇ ଘଟଣା। ପ୍ରଭୁଙ୍କର ପ୍ରଥମ ଆଗମନରେ ଏଇ ଘଟଣା ଘଟିଲା। ପ୍ରଭୁ ଯୀଶୁ କଣ ହେଲେ? ପ୍ରକାଶିତ ହେଲେ। କିନ୍ତୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ କାହାକୁ ପ୍ରକାଶିତ ହେବେ? ସର୍ବ ଜଗତକୁ ପ୍ରକାଶିତ ହେଲେ ଆଜି। କିନ୍ତୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ କାହାକୁ ପ୍ରକାଶିତ ହେବେ? ଉତ୍ତର ଦିଅ, ମୁଁ ସମାପ୍ତ କରୁଛି। ତମକୁ ଉତ୍ତର କେତେ ଭାବରେ ମୁଁ କହିଦେଲି। ସମ୍ପୂର୍ଣ୍ଣ ପରିତ୍ରାଣ ଯେଉଁମାନେ ପାଇଲେ, ଆତ୍ମାର ପରିତ୍ରାଣ, ଶରୀର ପରିତ୍ରାଣ, ଏ ସମ୍ପୂର୍ଣ୍ଣ ପରିତ୍ରାଣ କଣ? ମହିମା ସ୍ୱରୂପ ଆଶା କରୁଥିବା ଲୋକମାନଙ୍କୁ ପ୍ରଭୁ କଣ ହେବେ? ପ୍ରକାଶିତ। ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ କିଏ ମାନେ ଦେଖିପାରିବେ? ସର୍ବ ଜଗତ କି ନାଇଁ, କେବଳ ପରିତ୍ରାଣର ପାଇଥିବା। ହଁ। ସେଥିପାଇଁ ଆସ, ଆମମାନେ ପରିତ୍ରାଣ ପାଇଛୁ କି ନାହିଁ ଥରେ ଆମମାନେ ନିଜକୁ ପରୀକ୍ଷା କରିବା। ଯଦି ଆମମାନଙ୍କୁ ପରିତ୍ରାଣ ନାହିଁ, ତାହେଲେ ପ୍ରଭୁ ଆଜି ଆପଣମାନଙ୍କୁ ସତ୍ୟ ପ୍ରକାଶ ଜ୍ୟୋତି ହୋଇ ପ୍ରକାଶିତ ହୋଇଛନ୍ତି। ତାଙ୍କ ନିକଟକୁ ଆସ, ତାଙ୍କୁ ବିଶ୍ୱାସ କର। ସେ ଆପଣମାନଙ୍କୁ ସତ୍ୟ ଆଜି ପ୍ରକାଶିତ ହୋଇଅଛନ୍ତି। ସେ ଆପଣମାନଙ୍କୁ ନୂଆ ଜୀବନ ଦେବେ, ପରିତ୍ରାଣ ଦେବେ ଆପଣମାନଙ୍କୁ। ସେତିକି ଏକା ନୁହେଁ, ମହିମା ଶରୀର ଦେବେ। ପ୍ରଭୁଙ୍କର ଆଗମନରେ ପ୍ରକାଶିତ ହେବା ସମୟ ଆଜି ଆପଣମାନଙ୍କୁ ଦେବେ, ଭାଗ୍ୟ ଦେବେ। ଏଇ ଭାଗ୍ୟ ଆମମାନଙ୍କୁ ଆବଶ୍ୟକ, ଏଇ ଭାଗ୍ୟ ଆମେ ପାଇବାର ଅଛି। ଆଜି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ, ମତେ ମଧ୍ୟ ଆବଶ୍ୟକ ଅଛି। ଏଇ ପରିତ୍ରାଣର ଭାଗ୍ୟ, ଆଜି ଆଗମନର ଭାଗ୍ୟ ଆମେ ପାଇବାର ଅଛି। କାରଣ ଆମେମାନେ ଆଜିର ଖ୍ରୀଷ୍ଟମାସର ଆଜି ଉଦ୍ଦେଶ୍ୟ ଆମମାନଙ୍କୁ ଥିବାର ଅଛି କଣ? ମାନେ ଆମମାନେ ପ୍ରଭୁଙ୍କର ଆଗମନକୁ ଲକ୍ଷ୍ୟ କରି ଖ୍ରୀଷ୍ଟମାସ ପାଳନ କରିବାର ଅଛି। ବର୍ତ୍ତମାନ ମଣ୍ଡଳୀ, ଆମମାନେ ପ୍ରଭୁଙ୍କର ଆଗମନକୁ ଲକ୍ଷ୍ୟ କରି ଖ୍ରୀଷ୍ଟମାସ ମାନବାର ଅଛି। ପ୍ରଭୁଙ୍କର ଆଗମନକୁ ଲକ୍ଷ୍ୟ କରି ଖ୍ରୀଷ୍ଟମାସ ଯାହାର ନାହିଁ, ସେଇଟା କଣ? ଭୋଜିଭାତ। ସେଇଟା ଜଗତରେ ଆଗରେ ଯିବ। କିନ୍ତୁ ସେଥିପାଇଁ ଆଜି ତେଣୁକରି ମୋର ପ୍ରିୟମାନେ, ଆଜି ପ୍ରଭୁଙ୍କର ଆଗମନକୁ ଲକ୍ଷ୍ୟ କରି ଆମେ କଣ କରିବା? ଖ୍ରୀଷ୍ଟମାସ ପାଳନ କରିବା। ଏଇ ଖ୍ରୀଷ୍ଟମାସର ମୂଳ ଉଦ୍ଦେଶ୍ୟ ପ୍ରଭୁ ପ୍ରକାଶିତ ହେଲେ, ଭଲ ବିଷୟ। ତେଣୁକରି ପ୍ରଭୁଙ୍କ ଲୋକମାନେ, ଆଜି ପ୍ରକାଶିତ ହୋଇଥିବା ପ୍ରଭୁଙ୍କୁ ଆମେ ବିଶ୍ୱାସ କରି ଆତ୍ମା ପ୍ରାଣ ମଧ୍ୟ ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା ପର୍ଯ୍ୟନ୍ତ ପ୍ରଭୁ ଉପରେ ଆଧାର ପଡ଼ି, ପ୍ରଭୁଙ୍କୁ ବିଶ୍ୱାସ କରି, ଆଗମନକୁ ଲକ୍ଷ୍ୟ କରି ଜୀବନ କାଟିବା ପାଇଁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ସ୍ୱର୍ଗୀୟ ପିତା, ଆମେ ତୁମରି ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମରି ବାକ୍ୟ ଆଜି ଆମମାନଙ୍କୁ ତୁମେ ଦେଲ।